ଏନ୍ଜିଓ ମାଷ୍ଟର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ସ୍ୱାଗତ। ଆଜି ଆମେ ସରକାରଙ୍କର ଏକ ଆଇନ ବ୍ୟବସ୍ଥା ଉପରେ ଆଲୋଚନା କରିବା। ସମାଜର ବିକାଶ ପାଇଁ ସରକାର କେତେକ ଯୋଜନା ହାତକୁ ନେଇଥାନ୍ତି। ଠିକ୍ ସେମିତି ଏକ ଶୃଙ୍ଖଳିତ ସମାଜ ଗଠନ ପାଇଁ ସରକାର କେତେକ ଆଇନ ବ୍ୟବସ୍ଥା ମଧ୍ୟ ପ୍ରଣୟନ କରିଥାନ୍ତି। ବିଜ୍ଞାନର ଅଗ୍ରଗତି ହେଉ ବା ଅଧୋଗତି ହେଉ, ଦିନେ ପ୍ଲାଷ୍ଟିକ୍ ଆମ ପାଇଁ ବହୁତ କାମରେ ଆସୁଥିଲା। ଯେତେବେଳେ ସରକାର ଅନୁଭବ କଲେ ଯେ ଏହା ଉପକାର ଠାରୁ ଆମ ପାଇଁ ଅଧିକ କ୍ଷତିକାରକ ପହଞ୍ଚାଉଛି, ତାକୁ ବନ୍ଦ କରିବା ପାଇଁ ସଚେତନ କଲେ। ତାପରେ ବି ଯେତେବେଳେ ଆମେ ସଚେତନ ହେଲେ ନାହିଁ, ଏହାକୁ ଏକ ଆଇନ ବ୍ୟବସ୍ଥା କରି ସରକାର ବନ୍ଦ କରିବାକୁ ବାଧ୍ୟ ହେଲେ। ତା 1 ଜୁଲାଇ 2022 ଦିନ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ଉପରେ ବ୍ୟାନ୍ ଲାଗୁ ହେଲା। ପ୍ରାୟ ସମସ୍ତେ ଏ ବିଷୟରେ ଅବଗତ ଥିବେ। ଯେଉଁ ଆଇନ ବ୍ୟବସ୍ଥାକୁ ଆମେ ସହଜରେ ଆଜି ଗ୍ରହଣ କରିପାରୁନାହାନ୍ତି, ଆମେ ଆଜି ଯୁକ୍ତି ବାଢ଼ୁଛନ୍ତି, ତୁମେ କାରଖାନା ବନ୍ଦ କରିଦିଅ, ଆମେ ବନ୍ଦ କରିଦେବୁ। ଏଥିପାଇଁ ଆଇନ କଡ଼ାକଡ଼ି ହେବାର କୌଣସି ଆବଶ୍ୟକତା ନାହିଁ। ହୋଇପାରେ ଏହା ଯଥାର୍ଥ, ତଥାପି ଯେଉଁଠି ସରକାର ଆମର ମଙ୍ଗଳ ପାଇଁ ଆଲୋଚନା କରୁଛନ୍ତି, ସରକାର ଆମର ମଙ୍ଗଳ ପାଇଁ ଚିନ୍ତା କରିଛନ୍ତି, ଆମେ ତାକୁ ମାନିବା ନାହିଁ କାହିଁକି? ବଡ଼ ଲୋକ କ'ଣ କହୁଛି, କ'ଣ କରିବ, ସେ ଚିନ୍ତା କଲେ ଆମେ ହିଁ ତା'ର ସମସ୍ୟାରେ ଆମକୁ ହିଁ ଭୋଗିବାକୁ ପଡ଼ିବ। ମୁଁ କିଛି ଦିନ ତଳର ଏକ ଆଇନ ବ୍ୟବସ୍ଥା କଥା କହୁଛି। ସରକାର ଗୁଟଖା ଉପରେ ନିୟନ୍ତ୍ରଣ ଜାରି କଲେ। ଆଗରୁ ଗୋଟେ ପକେଟରେ ଗୁଆ, ତା'ର ମସଲା ମିକ୍ସ ହେଇକି ବିକ୍ରି ହେଉଥିଲା। ଏବେ ଦୁଇଟା ପକେଟରେ ଅଲଗା ଅଲଗା ହେଇକି ବିକ୍ରି ହେଉଛି, ଗୋଟେକରେ ଗୁଆ ଆଉ ଗୋଟେକରେ ମସଲା। ସରକାର ଆଇନ ବ୍ୟବସ୍ଥା କଲେ ସରକାର ଖୁସି, କମ୍ପାନୀମାନେ ମଧ୍ୟ ଏଥିରେ ଖୁସି, ଆଉ ଖାଉଟି ସିଏ ବି ଖୁସି। ହେଲେ ସେରକ ପୂରିଲା ମାଣକ ପୂରିଲା ଉଠରେ ପୁତା ଉଠ ନୀତିରେ ଏବେ ବ୍ୟବସାୟ ଚାଲିଛି। ସେମାନେ ଲାଭରେ ଆଉ ଖାଉଟି କ୍ୟାନ୍ସର ହସ୍ପିଟାଲରେ। ଏଠି ତ ଗୁଟଖା କମ୍ପାନୀ ବନ୍ଦ କରାଗଲା। ଯେ ପର୍ଯ୍ୟନ୍ତ ଜନସାଧାରଣ ସଚେତନ ନୁହେଁ, ଯେତେ ପର୍ଯ୍ୟନ୍ତ ଆମର ଅସୁବିଧାକୁ ଆମେ ଅବଗତ ହୋଇନାହାନ୍ତି, ଏହି ଆଇନର କିଛି ମୂଲ୍ୟ ଆସିବ ନାହିଁ। ଆମେ ନିଜକୁ ନିଜେ ସଚେତନ ହେବା ସେଥିପାଇଁ ନିହାତି ଆବଶ୍ୟକତା ରହିଛି। ପଲିଥିନ୍ ସ୍ୱାସ୍ଥ୍ୟ ପାଇଁ ଯାହା ବି କ୍ଷତିକାରକ ହେଉନା କାହିଁକି, ଏହାଦ୍ୱାରା ଆମ ନିଜ ଅଞ୍ଚଳର ଜଳସ୍ତର କମି କମି ଯାଉଛି। ଯେହେତୁ ଏହା ମାଟିରେ କ୍ଷୟ ହୁଏ ନାହିଁ, ସେପରି ବର୍ଷ ବର୍ଷ ଧରି ମାଟିରେ ରହିଥାଏ। ବର୍ଷା ଜଳ ପଡ଼ିଲେ ତାହା ମାଟି ତଳକୁ ନଯାଇ ଉପରକୁ ଉପରକୁ ବୋହିଯାଇଥାଏ, ଫଳରେ ଜଳସ୍ତର କମିଯାଏ। ଆମ ଅଞ୍ଚଳର ପଲିଥିନ୍ ଆମ ଅଞ୍ଚଳ ପାଇଁ ହିଁ ଆଜି କ୍ଷତିକାରକ। ତାକୁ ଯଦି ଆମେ ବନ୍ଦ ନ କରିବା, ଦେଖିବା ଆଉ 10 ବର୍ଷ ଭିତରେ ଏକ ପଲିଥିନ୍ର ଆସ୍ତରଣ ଆମ ମାଟି ଉପରେ ରହିଯିବ, ଫଳରେ ଜଳ ସଙ୍କଟ ଦେଖାହେବ। ତେଣୁ କେବଳ ମୁଁ ମୋର ସାମାଜିକ କର୍ମୀମାନଙ୍କୁ ନୁହେଁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବା ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ସରକାରଙ୍କର ଆଇନ ବ୍ୟବସ୍ଥାକୁ ଆମେ ସମସ୍ତେ ମାନି ନେବାକୁ ପଡ଼ିବ ଯେତେବେଳେ ଆମେ ସମସ୍ତେ ଗୋଟେ ସଙ୍କଟରେ ଅଛନ୍ତି। ଯଦି ଆମେ ଏ ଆଇନ ବ୍ୟବସ୍ଥାକୁ ନ ମାନିବା, ତାହେଲେ ଆମ ନିଜ ଅଞ୍ଚଳ ପାଇଁ ଆମ ନିଜ ଗୋଡ଼ରେ ଆମେ ନିଜେ କୁରାଢ଼ି ମାରିବା। ଆମ ଅଞ୍ଚଳର ଜଳସ୍ତର ଯେତେବେଳେ ଆମ ପାଖରୁ କମିଯିବ, ଆମେ ଜଳ ସଙ୍କଟର ପରିସ୍ଥିତିରେ ପଡ଼ିବା ଏବଂ ଅନ୍ୟମାନଙ୍କ ଉପରେ ସବୁବେଳେ ନିର୍ଭର କରିବାକୁ ପଡ଼ିବ। ଥରେ ଜଣେ ଦାର୍ଶନିକ କହିଥିଲେ, ଅପେକ୍ଷା କରୁ ମଣିଷ, ଯଦି କେବେ ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତାହେଲେ କେବଳ ଏଇ ଜଳକୁ ନେଇକି ହିଁ ହେବ। ତେଣୁ ସେଭଳି ପରିସ୍ଥିତି ଆମ ପାଖକୁ ନ ଆସୁ, ଆମେ ସମସ୍ତେ ସେଥିପାଇଁ ସଚେତନ ହେବା ଦରକାର। ନମସ୍କାର। ମୋ ଚ୍ୟାନେଲକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।